ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହୋ, ହାଇ, କିଏ ଏବେ ଏଇଖିଣା ଫୋନ କରୁଛି? ହଁ, ହ୍ୟାଲୋ। ହଁ, ମୋ ଗାଡ଼ିରେ ମୁଁ କେବେଠାରୁ ନମ୍ବର ପ୍ଲେଟ୍ ଲଗେଇ ସାରିଲିଣି, ନୂଆ ନମ୍ବର ପ୍ଲେଟ୍ ତ। ହଁ ବେ, ତତେ ଧରି ପକେଇଛନ୍ତି କିଏ? ଆଉ ଧରିନାହାନ୍ତି କାହିଁ ପଚାରୁଛୁ? ଭୁବନେଶ୍ୱର ଯିବୁ? ଯାଉନୁ ବେ। ମୁଁ ଯାଇଥିଲି ପରା, ଦେଖିଛି, କିଛି ଧରା ଧରି ନାହିଁ ଭୁବନେଶ୍ୱରରେ ତ। ହଁ, ମୁଁ ପରା ଯାଇଥିଲି, ଦେଖିଲି କେତେ ସବୁ ସେଇ ଯୋଉ ପୁରୁଣା ନମ୍ବର ପ୍ଲେଟ୍, ଯୋଉ ଷ୍ଟାଇଲ ମରା ନମ୍ବର ପ୍ଲେଟ୍ ନୁହେଁ ନା, ସେୟା ସବୁ ଲଗେଇକି ବୁଲୁଛନ୍ତି। ହଁ, ଯା, କେହି ଧରିବେନି, ଯା। ହଁ, ରଖ ରଖ। ହଁ, କିଏ ନନା, ହସୁଛ କାହିଁ ଭାରି?
ହେଲା, ସେ କଣ ଅଛି ତୋର?
ହାଁ, କହୁନ, ତମେ କାହିଁ ହସୁଛ? ମୁଁ ଟିକେ ସେ କଥାଟା ଶୁଣିକି ମୁଁ ବି ଟିକେ ହସନ୍ତି।
ରେ, ମୁଁ ଯୋଉ କଥା ପାଇଁ ହସୁଛି, ତୁ ସେ କଥା ଶୁଣିଲେ କାନ୍ଦିବୁ କି କଣ?
କୋଉ କଥାରେ ମୁଁ ଖାଲି କାନ୍ଦୁଛି?
ସେଇ ନୂଆ ନମ୍ବର ପ୍ଲେଟ ଲଗେଇବା କଥା।
ହଁ, ମୁଁ ତ ମୋ ଗାଡିରେ ଲଗେଇ ସାରିଛି।
ଛାନିଆ ହେଇକି ଲଗେଇ ପକେଇଲୁ ନା ଆଉ।
ଆଉ ପରିବହନ ବିଭାଗ ବା ବାରମ୍ବାର ତାଗିଦ କଲା, ସବୁ ଗାଡିରେ ଯେମିତି ନୂଆ ନମ୍ବର ପ୍ଲେଟ ଲାଗିବ।
ଖାଲି ତ ଡରେଇଲା ଆଉ, ଜରିମାନା ଲଗେଇଦେବେ ବୋଲି।
ହଁ, ଚଢଉ କରିକି କେତେ ଜଣଙ୍କର ଫାଇନ କାଟି ପକେଇଲେ, ଡରେଇଲେ।
ସେଇ କଥା କହୁଛି ପରା ମୁଁ। ତୁ ସେଇ ଛାନିଆ ହେଇକି ତୋ ଗାଡ଼ିରେ ଲଗେଇଦେଲୁ ନା ନାଇଁ?
ଦେଖୁଛ ପରା, ମୋ ପାଖରେ ଟଙ୍କା ନଥିଲା, ମୁଁ ସୁକୁଟା ଭାଇ ପାଖରୁ ଧାର କରିକି ଆଣିକି ପେମେଣ୍ଟ କଲି।
କିନ୍ତୁ ସମସ୍ତେ ତ ଲଗେଇଲେନି।
ହଁ, ମୁଁ ତ ସେଇଆ ଦେଖୁଛି, ସେ ଯୋଉ ଲୋକ ଗୁଡାକ ସବୁ ଡିଜାଇନ ନମ୍ବର ପ୍ଲେଟ ଲଗେଇକି ବୁଲୁଥିଲେନି କି, ସେମାନେ ତ ଏପର୍ଯ୍ୟନ୍ତ ସେମିତି ବୁଲୁଛନ୍ତି।
କିରେ, ଆହୁରି ସରକାରୀ କାମରେ ଗଡୁଛି ବହୁତ ଗାଡି, ସେଗୁଡା ତ କାହିଁ ହାଇ ସିକ୍ୟୁରିଟି ନମ୍ବର ଲଗା ହେଇନି।
ହଁ ପରା, ମୁଁ କାଳେ ଶୁଣୁଛି ଯୋଉ ସେପଟରେ ନୁହେଁ ନା, ଆମର କଣ ଯୋଉ ବଲାଙ୍ଗୀର ନା କଣ, ତାଙ୍କ ଜିଲ୍ଲାପାଳଙ୍କ ଗାଡିରେ କାଳେ ହାଇ ସିକ୍ୟୁରିଟି ନମ୍ବର ଲାଗିନଥିଲା, ତାକୁ ଦେଖିକି କିଏ କାଳେ ଟ୍ୱିଟ୍ କରିଦେଇଛି।
ତାହେଲେ ଏତେ କଥା କାହିଁକି କଲ? ଆମେ 100 ମଣ ଘିଅ ଯୋଗାଡ଼ କଲୁ, ଦେଖିଲା ବେଳକୁ ରାଧା ନାଚିଲାନି।
ଏ ରାଧା ନିଜେ ନିୟମ କଲା ବାଲା, ସିଏ ତାର ନାଚିବ ନ ନାଚିବ ସେଟା ତା ନିଜ ମର୍ଜି ନା ଆଉ।
ତାହେଲେ ଏତେ ପ୍ରହସନ କାହିଁକି? 2022 ଜୁନ 1ରୁ ସବୁ ଗାଡ଼ିରେ HSRP ଲଗାଯିବ ବାଧ୍ୟତାମୂଳକ ବୋଲି ତୁମେ ବିଜ୍ଞପ୍ତି ଜାରି କରିଦେଲ।
ଏଣେ ଦେଖିଲା ବେଳକୁ ପ୍ଲେଟ ଲଗେଇବା ପାଇଁ ଭିତ୍ତିଭୂମି ନାହିଁ।
ତେଣେ ଧମକେଇଲେ, ଫାଇନ୍ କାଟିବୁ, ଫାଇନ୍ କାଟିବୁ, ମାମଲା ହାଇକୋର୍ଟକୁ ଗଲା।
ହଁ, ହାଇକୋର୍ଟ ପରା ମାମଲାର ଶୁଣାଣି କଲେ, ଆହୁରି ଟାଇମ ଲାଇନ ବଢେଇଲେ, ଆଉ ସେତେ ଦିନ ଭିତରେ ସମସ୍ତଙ୍କୁ ଲଗେଇ ନିଅ ବୋଲି କହିଲେ।
ପୁଣି କହିଲେ ସେତେ ଦିନ ପର୍ଯ୍ୟନ୍ତ ଫାଇନ୍ କାଟି ପାରିବନି।
ଏ ସେ ଟାଇମ ଗଲାଣି ଫେବୃଆରୀ ମାସ ଲାଷ୍ଟରୁ। ଇଏ 40 ଲକ୍ଷ ପ୍ରାଇଭେଟ ଗାଡି ସବୁ ତରବରରେ ଲଗେଇ ପକେଇଲେ, ଦେଖିଲା ବେଳକୁ ଆହୁରି କିଛି ପ୍ରାଇଭେଟ ବାବୁ ଆଉ କିଛି ସରକାରୀ ରାଜା, ତାଙ୍କ ଗାଡିରେ ତ କାହିଁ ନୂଆ ପ୍ଲେଟ ଲାଗିଲାନି।
ପୁଣି ମୁଁ କଣ ଶୁଣୁଛି, ଚେକିଂରେ ପ୍ରାଇଭେଟ ଗାଡ଼ି ଧରା ପଡ଼ିଲେ ତାକୁ କରୁଛନ୍ତି ଫାଇନ୍, ଆଉ ଚେକିଂରେ ଗଭର୍ଣ୍ଣମେଣ୍ଟ ଗାଡ଼ି ଧରା ପଡ଼ିଲେ ତାକୁ ଦେଖେଇ ଦଉଛନ୍ତି ଲାଇନ୍।
ହଁ, ହେଇଥିବ। ଆଉ ସେ ଯୋଉ ଜିଲ୍ଲାପାଳଙ୍କର ଲାଗିନି ବୋଲି କିଏ ଯୋଉ ଗୋଟେ ଟ୍ୱିଟ୍ କରିଦେଇଥିଲା ନା, ସେ ଟ୍ୱିଟ୍ ହେଲା ପରେ ଜିଲ୍ଲାପାଳଙ୍କର ନମ୍ବର ପ୍ଲେଟଟା ଚେଞ୍ଜ ହେଇଗଲା।
ନାଇଁ, ଏତେ କଥା କାହିଁକି ହେଲା କି? ପରିବହନ ବିଭାଗ ତ ସବୁ ଜିଲ୍ଲାକୁ ଚିଠି ଲେଖିଥିବ ଯେ ସବୁ ସରକାରୀ ଗାଡ଼ିରେ ନମ୍ବର ପ୍ଲେଟ ବଦଳା ବୋଲି, ସେଟା କଣ ଖାତର ପଡ଼ିଲାନି?
ହଁ ପରା, 8 ମାସ କାଳ ଧରପଗଡ଼ ଚାଲିଲା, ଇଏ ଲୋକ ତାଙ୍କର ନୂଆ ପ୍ଲେଟ ଲଗେଇବ ବୋଲି କିଏ କୁଆଡେ ଧାଇଁଲା।
ହଁ ପରା।
ହେଲେ ସରକାରୀ ବାବୁ ମାନଙ୍କର ଗାଡିରେ ଏ ପର୍ଯ୍ୟନ୍ତ କେମିତି ଆଉ କାହିଁକି ନମ୍ବର ପ୍ଲେଟ ଲାଗି ନ ପାରିଲା?
ଆଉ ମୁଁ ପୁରା ସେଇ କଥା କହୁଛି, ପ୍ରାଇଭେଟ ଗାଡ଼ିକୁ ମାଡ଼ ଆଉ ସରକାରୀ ଗାଡ଼ିକୁ ଛାଡ଼।
ହଁ, ଏତେବେଳକୁ କୁଆଡେ ଗଲେ ତମ STA? ପ୍ରାଇଭେଟ ଗାଡି ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ଆକ୍ସନ, ଦେଖିଲା ବେଳକୁ ସରକାରୀ ବାବୁ ମାନଙ୍କର ବେଳକୁ ତମ ବନ୍ଦ ହେଇଯାଉଛି ଫଙ୍କସନ।
ହଁ ପରା, ନିୟମଟା ସମସ୍ତଙ୍କ ପାଇଁ ସମାନ ନା ଆଉ।
ହଁ, ଆଉ ଆମେ ପଡି ଉଠିକି ଲଗେଇଲୁ, ସମସ୍ତେ କାହିଁକି ଲଗେଇନି?
ମୁଁ ଜାଣିଥିଲି ତୁ କାନ୍ଦିବୁ।
ସତରେ ମତେ ଏଇଗୁଡାକ ଭାରି ବାଧୁଛି।
ହଁ ପରା ରେ, ସବୁ ଗାଡି ହବ HSRP କଥା ଥିଲା ପରିବହନର, ଲୋକେ ପଡି ଉଠି ଲଗେଇ ପକେଇଲେ, ଭୟଟା ଚାଲାଣ କଟିବାର। ହେଲେ ସରକାରୀ ଗାଡି ସେ ପ୍ରତି ନ କରି ଖାତର, କିଏ କରେ ସେଇ କୋହଳତା ଭାବ, ଆମକୁ ଦରକାର ଉତ୍ତର।
ହଁ, ଦେଖ କିଏ କୋଉଠି ଲଗେଇ ନାହିଁ ନମ୍ବର, ତାରି ଉପରେ ଦେଖ ଖବର, ରଖ
ରଖ ନଜର।